How to find cube, କେମିତି ଆମେ କ୍ୟୁବଟା ବହୁତ ଶୀଘ୍ର ଆମେ ବାହାର କରିପାରିବା। ଦେଖ, 1 ର କ୍ୟୁବ୍ 1, 2 ର କ୍ୟୁବ୍ 8, 2 ର କ୍ୟୁବ୍ 8, 3 ର କ୍ୟୁବ୍ 27, 4 ର କ୍ୟୁବ୍ କେତେ 64, 5 ର କ୍ୟୁବ୍ 125, 6 ର କ୍ୟୁବ୍ 216, 7 ର କ୍ୟୁବ୍ 343, 8 ର କ୍ୟୁବ୍ 512, 9 ର କ୍ୟୁବ୍ 729। ଦେଖ, ଏଇଟା ତ ଆମେ ମନେ ରଖିଦେଲେ। ଦେଖ, ମନେକର ଗୋଟେ ଡିଜିଟ୍ ଦେଲା 12, 12 ର କ୍ୟୁବ୍ ଆମେ କେମିତି ବାହାର କରିବା? ଦେଖ, ପ୍ରଥମେ ପିଲାମାନେ, ପ୍ରଥମେ କ'ଣ ଅଛି? 1 2 1 ଲେଖିଦେବ, 2 ଲେଖିଦେବ। ଏ ଯୋଉ ସେକେଣ୍ଡ ଡିଜିଟ୍ ଯୋଉ ନମ୍ବରଟା ରହିଲା ତାର ସ୍କୋୟାର ନେବ, ପୁଣି ତାର କ୍ୟୁବ୍ ନେବ। 2 ର ସ୍କୋୟାର ହେଉଛି 4, 2 ର କ୍ୟୁବ୍ ହେଉଛି କେତେ ନା 8। ଦେଖ, ଏଇ ଫାର୍ଷ୍ଟ ଡିଜିଟ୍ ଏପଟୁ କାଟିଦେବ, ଏପଟେ ଲାଷ୍ଟ ଡିଜିଟ୍ଟା କାଟିଦେବ। 2 ଆର ଡବଲ ନେଇଯିବ, ଆର ବି ଡବଲ ନେଇଯିବ। 2 ରେ ଡବଲ କେତେ? 2 ଦୁନେ 4, 4 ଦୁନେ 8। କାଟିଦେଲ। ଏଇ 8ଟା ଯୋଉ ଥିଲା 8କୁ 8 ଓହ୍ଲେଇ ଦେଲ। 8 4 ମିଶିଲେ 12, 2 ରଖିଲା 1, 4 2 6, 6 1 7, 1 ଥିଲା 1 1 ହେଲା। ତାହେଲେ କେତେ ବାହାରିଲା ନା 1728। ଆଉ ଥରେ କହୁଛି ଦେଖ, 1 ଥିଲା 1 ଲେଖିଦେବ, 2 ଥିଲା 2 ଲେଖିଦେବ। ଏ ଯୋଉ ୟୁନିଟ୍ ଡିଜିଟ୍ ଥିଲା ଆର ସ୍କୋୟାର ନେଇଯିବ, 2 ର ସ୍କୋୟାର 4, 2 ର କ୍ୟୁବ୍ ହଉଛି କେତେ ନା 8। ଏତିକି ବୁଝିପାରିଲ? ଫାର୍ଷ୍ଟ ଡିଜିଟଟା କାଟିଦେବ, ଏପଟେ ଲାଷ୍ଟ ଡିଜିଟଟା କାଟିଦେବ, ଆର ଡବଲ ନେଇଯିବ, ଆର ଡବଲ ନେଇଯିବ। 2 ର ଡବଲ କେତେ ହଉଛି 4, 4 ଡବଲ ହଉଛି କେତେ ନା 8। 8 କୁ 8 ଓହ୍ଲେଇ ଦେଲ, 8 ରେ 4 ମିଶିଲେ 12, 2 ରଖିଲା 1, 4 2 6, 6 1 7, 1 1 ହେଲା। ତାହେଲେ ବାହାର ପାଇଲ କେତେ ବାହାରିଲା ନା 1728। ସେଇଭଳି ବାହାର କରିବା। 15 ର କ୍ୟୁବ୍, ପ୍ରଥମେ 1 ଥିଲା ଲେଖିଦେଲ, 5 ଥିବ ଲେଖିଦେବ। କ'ଣ କହିଥିଲି? ଆର ସ୍କୋୟାର ନେବ, ଆର କ୍ୟୁବ୍ ନେଇଯିବ। 5 ର ସ୍କୋୟାର କେତେ ରହୁଛି? 25। 5 ର କ୍ୟୁବ୍ କେତେ ନା 125। ଫାର୍ଷ୍ଟ ଡିଜିଟ୍ କାଟିଲ, ଲାଷ୍ଟ ଡିଜିଟଟା କାଟିଲ। 5 ର ଡବଲ କେତେ ରହିବ? 5 ଦୁନେ 10, 25 ଦୁନେ 50। ଦେଖ, ଏଇ ଯୋଉ ତିନିଟା ଡିଜିଟ୍ ଥିଲା ତାକୁ ଏଇ ଗୋଟେ ଡିଜିଟ୍ ଲେଖିବ, 1 ଡିଜିଟଟା 5। ଏଇ ଯୋଉ 12ଟା ଏଥିରେ କ'ଣ କରିବ ନା ମିଶେଇ ଦେବ। 5 2 7, 5 2 7 1 8। ଯୋଉ 87 ହେଲା ଏଇଟାକୁ ଉପରେ ମିଶେଇ ଦେବ। 8 4 12 13, 1 1 2। ପୁଣି ଲେଫ୍ଟ ସଂଖ୍ୟାଟାକୁ 2କୁ ଉପରେ ମିଶେଇ ଦେବ। 2 1 କେତେ ନା 3, 3 3 7 5। ଏଇଟା ଅଛି କାହାର ନା 15 ର କ୍ୟୁବ୍। ସେଭଳି ଆମେ ବାହାର କରିପାରିବା। ଦେଖ, 19 ର କ୍ୟୁବ୍ ବାହାର କରିପାରିବା। 1 ଥିଲା ଲେଖିଦେଲ, 9 ଥିବ ଲେଖିଦେବ। ଦେଖ, ଆର ସ୍କୋୟାର ନେବ, 9 ର ସ୍କୋୟାର ହେଉଛି 81, ପୁଣି 9 ର କ୍ୟୁବ୍, 9 ର କ୍ୟୁବ୍ କେତେ ଥିଲା ଆମର? 729। କ'ଣ କହିଥିଲି? ଫାର୍ଷ୍ଟ ଡିଜିଟ୍ କାଟିବ, ଏପଟେ ଲାଷ୍ଟ ଡିଜିଟଟା କାଟିଦେବ, ତାର ଡବଲ ନେଇଯିବ। 9 ର ଡବଲ କେତେ? 9 ଦୁନେ 18। 81 ର ଡବଲ କେତେ? 162। ଦେଖ, କ'ଣ କହିଥିଲି? ଏଇ ଯୋଉ ୟୁନିଟ୍ ଡିଜିଟଟା ଥିଲା ତାକୁ ଏଠି ଲେଖିଦବ, ଏ 72ଟା ଏପଟେ ଆଡ୍ କରିଦବ, ମିଶେଇ ଦବ। 2 1 3, 3 2 5, 8 7 15, 15 6 21, 1 ରଖିକି 2, 2 1 3। ଏଇ ପୁଣି ୟୁନିଟ୍ ଡିଜିଟ୍ ଲେଖି 31ଟା ଏପଟେ ଆଡ୍ କରିଦେବା। ଏ 31ଟାକୁ 9 8 17, 17 1 18, 8 ରଖିକି 1, 3 1 4, 4 1 5। ପୁଣି ଏଇ ୟୁନିଟ୍ ଡିଜିଟ୍ ରଖି 5ଟାକୁ ଏପଟେ ଆଡ୍ କରିଦେବା। 5 କେତେ ହେଲା ନା 6। ତାହେଲେ କେତେ ବାହାରିଲା? 6859।
ଏଇଭଳି ଭାବେ ଆମେ କ'ଣ ବାହାର କରିପାରିବା ନା କ୍ୟୁବ୍ ରୁଟ୍ ବାହାର କରିପାରିବା। ଦେଖ, ଆମେ ବାହାର କରିଥିଲେ how to find cube କେମିତି ବାହାର କରିଥିଲେ। ଦେଖ, ଇଏ ସବୁ ୟୁନିଟ୍ ଡିଜିଟ୍ କେତେ ରହୁଛି? 1 ରହୁଛି। ଯେତେବେଳେ ୟୁନିଟ୍ ଡିଜିଟ୍ ସବୁ 1 ରହିବ, ସେଠି ଆମେ ଏଇଭଳି ଆମେ ଯେମିତି କଲେ ବାହାର କରିବା। ଦେଖ, ମନେକର 21 ଦେଇଛି, 21 ର କ୍ୟୁବଟା କେମିତି ବାହାର କରିବା? ଦେଖ, ପ୍ରଥମେ ଯାହା ଥିବ ଲେଖିଦେବ। 1 ଅଛି, 1 ଲେଖିଦେବ, ସାଇଡରେ 2 ଅଛି, 2 ଲେଖିଦେଲ। ଦେଖ, ଏଇ ସାଇଡରେ କେତେ ହେଲା? 2। 2 ର ସ୍କୋୟାର କେତେ ନା 4। 2 ର କ୍ୟୁବ କେତେ ନା 8। କହିଥିଲି ଫାର୍ଷ୍ଟ ଡିଜିଟ୍ ଏପଟେ ଲାଷ୍ଟ ଡିଜିଟ୍ କାଟିଦେବ। 2 ର ଡବଲ ହଉଛି 4, 4 ଡବଲ ହଉଛି କେତେ ନା 8। 1 କୁ 1 ରହିଲା, 4 2 ମିଶେଇଲେ 6, 8 4 12, 2 ରଖିଲା 1, 8 1 9। କେତେ ଆସିଲା? 9261। ଯେତେବେଳେ ୟୁନିଟ୍ ଡିଜିଟ୍ରେ 1 ଥିବ, ସେଟା କ'ଣ କରିବ? ଓଲଟେଇ ଦେବ। 1 କୁ 1 ଲେଖିଦେଲ, 2 କୁ 2 ଲେଖିଦେବ, ତାପରେ 2 ର ଡବଲ ନେଇଯିବ, ପୁଣି 2 ର କ୍ୟୁବ ନେଇଯିବ। ବୁଝିଲ? 1 ଲେଖିଲ, ଏପଟେ 2 ଲେଖିଲ, 2 ର ସ୍କୋୟାର 4, 2 ର କ୍ୟୁବ ହଉଛି 8। କହିଥିଲି ଫାର୍ଷ୍ଟ ଡିଜିଟ୍ ଲାଷ୍ଟ ଡିଜିଟ୍ କ'ଣ କରିବ? କାଟିଦେବ। 2 ର ଡବଲ ହଉଛି 4, 4 ଡବଲ ହଉଛି କେତେ ନା 8। 1 କୁ 1 ଓହ୍ଲେଇଲ, 4 2 ମିଶିଲେ 6, 8 4 12, 2 ରଖିକି 1, 8 1 9। କ୍ଲିୟର? ସେଭଳି ଦେଖ, 31 ର କ୍ୟୁବ ସେମିତି କରିଦେବା। 1 ଅଛି, 1 ଲେଖିଦେବ। ଯୋଉ ପଟେ ୟୁନିଟ୍ ଡିଜିଟଟା ଥିବ ଏଇଟା, ସେପଟୁ ଷ୍ଟାର୍ଟ କରିବା। 3 ଅଛି, 3 ଲେଖିଦେଲ, ପୁଣି 3 ର ସ୍କୋୟାର 9, 3 ର ସ୍କୋୟାର 27। ବୁଝିପାରିଲ? ଫାର୍ଷ୍ଟ ଡିଜିଟ୍ ଏପଟେ ଲାଷ୍ଟ ଡିଜିଟ୍ କାଟିଦେବା। 3 ର ଡବଲ କେତେ ହବ? 3 ଦୁନେ 6, 9 ର ଡବଲ 9 ଦୁନେ 18। 1 ଥିଲା, 1 ଓହ୍ଲେଇଲ, 6 ରେ 3 ମିଶିଲେ 9, 18 9 କେତେ ହେଉଛି? 27। 7 ରଖିକି 2, 7 2 କେତେ? 9। କେତେ ଆସିଲା? 29,791। ଏଇଭଳି ଆମେ କ'ଣ ବାହାର କରିବା ନା କ୍ୟୁବ। ଯେତେବେଳେ ୟୁନିଟ୍ ଡିଜିଟ୍ 1 ଥିବ, ଏଇଭଳି ଭାବେ କରିବା। ଆଉ ଗୋଟେ କହିଦଉଛି, ମନେକର 61 ଅଛି, 1 ଅଛି, 1 ଲେଖିଲ, 6 ଅଛି, 6 ଲେଖିଦେବ। କହିଥିଲି 6 ର ସ୍କୋୟାର କେତେ ରହିବ? 36। 6 ର କ୍ୟୁବ କେତେ ରହିବ ନା 216। ଫାର୍ଷ୍ଟ ଡିଜିଟ୍ ଏପଟେ ଲାଷ୍ଟ ଡିଜିଟ୍ କ'ଣ କଲ? କାଟିଦେଲ। 6 ଦୁନେ କେତେ? ଡବଲ ନବ 12, 36 ଦୁନେ 72। 1 କୁ 1 ଓହ୍ଲେଇ ଦେଲ ଏଠି, 12 6 18, 8 ରଖିକି 1, 6 2 8, 1 9, 7 3 10। ଯୋଉ 10 ହେଲା, ଏଇ 10 କୋଉଠି ଲେଖିବ ନା ଏଠି ଲେଖିଦେବ, କେବଳ ଗୋଟେ ସଂଖ୍ୟା। 6 1 1 2 2, କେତେ ବାହାରିଲା? 2,26,981। ଏଇଭଳି ଭାବେ ଆମେ କ'ଣ ବାହାର କରିବା ନା କ୍ୟୁବ। ଯେତେବେଳେ କି ୟୁନିଟ୍ ପ୍ଲେସରେ କେତେ ଥିବ ନା 1 ଥିବ। ବୁଝିପାରିଲେ?